ହ୍ୟାଲୋ ପିଲାମାନେ, ଇଂଲିଶ ଗ୍ରାମାରର ଆଉ ଗୋଟେ ନୂଆ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ତୁମର ଆକ୍ଟିଭିଟି ଟୁଟା କରିବା। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆମେ ପାଠଟା ପଢ଼ୁଥିଲେ। ତୁମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଆମ ପୂର୍ବ କ୍ଲାସ୍ରେ ତୁମର ଯେଉଁ ଆଉ ବାକି ଯେଉଁ ଫର୍ମୁଲା ଯାହା ତୁମର ଆକ୍ଟିଭିଟି ଟୁ ପୂର୍ବରୁ ଯେଉଁଟା ଫର୍ମୁଲା ଯାହା ଯେଉଁ ଥିଲା, ସେ ସବୁ ବିଷୟ ଆଲୋଚନା କରିଦେଇଛନ୍ତି। ହେଲା, ଏବେ ଆମେ କହିଲେ ତାକୁ ନେଇକି ଯେଉଁ ଅଛି ଆକ୍ଟିଭିଟି ଟୁଟା, ସେ ବିଷୟରେ ଦେଖିବା ସେଇଟାକୁ। ହେଲେ ଯିଏ ମଧ୍ୟ ଚ୍ୟାନେଲକୁ ନୂଆ କରି ଆସୁଛ, ସେମାନେ ମାନେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କର, ଯାହାଫଳରେ କି ଆମର ଏଇ ଚ୍ୟାନେଲରେ ଏଇ ଟାଇପ୍ର ଭିଡ଼ିଓ ଆସିଥାଏ ତୁମର ଇଂଲିଶ ଗ୍ରାମାରର ଦଶମ ଶ୍ରେଣୀର। ତୁମେ ଯେତେବେଳେ ମାନେ ମୁଁ ଅପଲୋଡ଼ କରି ତୁମେ ସାଙ୍ଗେ ସାଙ୍ଗେ ପାଇଯିବ। ହେଲା, ତାହେଲେ ଆଉ ଏବେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖ, କ'ଣ ଆକ୍ଟିଭିଟି ଟୁଟା କ'ଣ କହିଛି ଦେଖ ନା, ଏକ ନମ୍ବରଟା, "Either of the boys dash won the medal, dash won a medal." ହେଲେ ଏଇଟା କ'ଣ ଅଛି? ବ୍ଲାଙ୍କସ୍ ଜାଗାରେ ତୁମେ ଅକ୍ଜୁଲାରୀ ଭର୍ବ ଲଗେଇବାକୁ କହିଛି। ଆପ୍ରୋପ୍ରିଏଟ୍ ଅକ୍ଜୁଲାରୀ ଭର୍ବ ଲଗେଇବ ମାନେ କ'ଣ? ସବଜେକ୍ଟଟା ଯେଉଁ ଏ ଭର୍ବଟା ଯେଉଁ ଲଗେଇବ, ସେଇଟା ସବଜେକ୍ଟ ସହ ଏଗ୍ରି କରୁଥିବାକୁ ପଡ଼ିବ। ହେଲା, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପାଠର ଆମର ମେଇନ୍ ଉଦ୍ଦେଶ୍ୟ କ'ଣ ଏଇଟା ନା। ହେଲେ ମନ ଇଚ୍ଛା ତ ଲଗେଇଲେ ହେବନି। ହେଲେ ଦେଖ, ଏଇଟା ଯେଉଁ "Either of the boys dash won a medal", ହେଲେ ଏଇଟା ଯେଉଁ ଡେସ୍ଟା ତୁମେ କେଉଁ ଭର୍ବଟା ଲଗେଇବ, କେଉଁ ଅକ୍ଜୁଲାରୀ ଭର୍ବଟା ଲଗେଇବ ନା? ତ ଏଇଟା ଯେଉଁ ଏଇଦର ଅଫ୍ ଦେଇଛି ମାନେ ତୁମେ କ'ଣ ଜାଣିଛ ନା ସବୁବେଳେ ସିଙ୍ଗୁଲାର ଏକା ହେବ। ଏଇଦର ଅଫ୍ ଯଦି ଦେଲା, ସେଇଟା ସର୍ବଦା ତାପରେ ଯେଉଁ ଭର୍ବଟା ଲାଗିବ, ସେଇଟା ସିଙ୍ଗୁଲାର ଏକା ହେବ। ହେଲା, ସବଜେକ୍ଟଟା ପ୍ଲୁରାଲ୍ ଥାଉ କି ନଥାଉ, ସେଟା କିଛି ଆମର ସମ୍ପର୍କ ନାହିଁ। ଏଇଦର ଅଫ୍ the boys ମାନେ ତାପରେ ସିଙ୍ଗୁଲାର ଭର୍ବ ଲାଗିବ। ସିଙ୍ଗୁଲାର ଭର୍ବ ଏଇଟା କ'ଣ? ହେଜ୍ ହେବ। "Either of the boys has won a medal." ହେଲା, ବିଟା ସେମିତି ଦେଖ, "Neither of those officers dash efficient." Neither of ଥିଲେ ହେଲେ ମଧ୍ୟ ସେଠି କ'ଣ ମାନେ ସିଙ୍ଗୁଲାର ଭର୍ବ ଲାଗିବ, ସିଙ୍ଗୁଲାର ଭର୍ବ ଏକା ୟୁଜ୍ ହେବ। ସିଙ୍ଗୁଲାର ଭର୍ବ ୟୁଜ୍ ହେଲେ ଏଇଟା କ'ଣ ନା ଇଜ୍ ହେବ। "Neither of those officers is efficient." Clear? ତାପରେ ସିଟା ଦେଖ, ହେଲା "One of his friends dash able to speak English fluently." ଏଇଠି ଯେହେତୁ ୱାନ୍ ଅଫ୍ ଦେଲା, ୱାନ୍ ଅଫ୍ ଦେଲେ ମଧ୍ୟ ତୁମ ଏଇଠି ଜାଣିଛ, ୱାନ୍ ଅଫ୍ ଥିଲା ବେଲେ ତୁମେ ଭର୍ବଟା ମଧ୍ୟ ସିଙ୍ଗୁଲାର ଏକା ୟୁଜ୍ କରିବ। "One of his friends is able to speak English fluently." ହେଲା, "Some honey dash left in the pot." Some honey ଦେଲା। ସମ୍ ହନି ମାନେ ଏଇଟା ତୁମେ କ'ଣ ଜାଣିଛ ନା ସମ୍ ପରେ ଯଦି କେଉଁ ଗୋଟେ ଇଏ ଅଛି, ସମ୍ ଲାଗି ଯଦି ବାକ୍ୟଟା ଷ୍ଟାର୍ଟ ହେଇଛି, ତାହେଲେ ତାପରେ ଆସୁଥିବା ସମ୍ ପରେ ଥିବା ନାଉନ୍ଟାକୁ ଦେଖିବ, ସେଇଟା କ'ଣ। ସେଇଟା ଯଦି ସିଙ୍ଗୁଲାର, ତାହେଲେ ସିଙ୍ଗୁଲାର ଭର୍ବ ୟୁଜ୍ କରିବ। ସେଇଟା ଯଦି ପ୍ଲୁରାଲ୍, ତାପରେ ପ୍ଲୁରାଲ୍ ଭର୍ବଟା ୟୁଜ୍ କରିବ। ହେଲେ କ'ଣ ଏଠି ତ ସମ୍ ହନି ଦେଲା, ହନିଟା ଅନକାଉଣ୍ଟେବୁଲ୍। ଅନକାଉଣ୍ଟେବୁଲ୍ ଥିଲେ ଆମେ କ'ଣ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ହରେ ଏଇଟା କ'ଣ କରିବା ନା ସମ୍ ହନି ହେଜ୍। ହେଲା, clear? "Some honey has left." ଏଇଟା ହେଜ୍ ମଧ୍ୟ କାହିଁକି ୟୁଜ୍ କରିବା? ଦେଖ, ଲେଫ୍ଟ ଦେଇଛି। ଲେଫ୍ଟ ହେଲେ କ'ଣ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ଆମର ଯିବ ହରି। ହେଲା, ତାପରେ ଦେଖ, "The governor and chancellor of the university dash been invited to this function." ଦେଖ, ଏଠାରେ ଯେଉଁ ଦେଲା ଏ ବାକ୍ୟଟା, ଏଇଟା ତୁମେ ଦେଖୁଥିବ "Governor and chancellor of the university." ହେଲେ ଏଇଟା ତୁମେ ଯଦି ଏମିତି ଭାବିବ ଟିକେ, ତୁମର ପୂର୍ବରୁ ଏକ୍ଜାମ୍ପଲ୍ ଗୋଟେ ଦେଇଥିଲା, ପାଠ ପଢ଼ିଲା ଟାଇମ୍ରେ କରାହେଇଥିଲା, "The governor and the chancellor" ଦେଇ ବୋଲି ଦେଇଥିଲା। ହେଲେ ତୁମେ କ'ଣ ଜାଣିଛ? ଏଇଟା ଯଦି ଏଣ୍ଡ ଲାଗି ଯଦି ଭର୍ବଟା ମାନେ ଯଦି ସବଜେକ୍ଟ ଦୁଇଟା ଲାଗିଛି, ତାହେଲେ ତୁମେ କ'ଣ ଦେଖିବ? ଏଇଟାରେ ଯେଉଁ ପଦବୀ ଦୁଇଟା ସେମ୍ ନା ନାହିଁ? ପଦବୀ ଦୁଇଟା ଯଦି ଗୋଟେ ବ୍ୟକ୍ତିର ଏକା ହେଇଥିବ, ତାହେଲେ ସେଇଟା ସିଙ୍ଗୁଲାର ଭର୍ବ ୟୁଜ୍ କରିବ। ଯଦି ପଦବୀ ଦୁଇଟା ଅଲଗା ଅଲଗା ବ୍ୟକ୍ତିର ହେଇଥିବ, ତାହେଲେ ପ୍ଲୁରାଲ୍ ୟୁଜ୍ କରିବ। ହେଲେ ଜାଣିବ କେମିତି ନା ଏଠି ଦ ଲାଗି ଦୁଇଟି ଜାଗାରେ ବାକ୍ୟରେ ଆରମ୍ଭ ହେଇଥିବ, ଦୁଇଟି ଜାଗା ସବଜେକ୍ଟରେ। ଏଇଟା କିନ୍ତୁ ଦେଖ, ଗୋଟାରେ ଦ ଲାଗିନି। ହେଲା, ଦ ନ ଲାଗିଲେ ଆମେ କ'ଣ ଭାବିବା? ଏଇଟା ଜଣକ ବ୍ୟକ୍ତିର ବୋଲି ଭାବିବା। କାହିଁକି ନା ତୁମେ ଯଦି ଆଉ ଟିକେ ଭାବିବ, ତୁମର ଯେଉଁ ଏକ୍ଜାମ୍ପଲ୍ ଦେଇଥିଲା ସେଇ ହିସାବରେ ଭାବିବ ହେଲେ ଏଇଟା ଭୁଲ ହେଇପାରେ। କିନ୍ତୁ ଆମେ ଯେହେତୁ ପ୍ରେଜେଣ୍ଟ ସିଚୁଏସନ୍କୁ ଦେଖି ଦେଖିବା, ତାହେଲେ ଏଇଟା କ'ଣ ଦେଖ, "The governor and chancellor of the university" ଦେଇଛି। ଏଇଠି ଆଉ ଦ ଲଗେଇନି। ଏଣ୍ଡ ପରେ ଦ ଲଗେଇବା କଥା, ଦ ଲଗେଇନି। ହେଲେ ଦ ଯେହେତୁ ଲଗେଇନି, ଆମେ ସେଣ୍ଟେନ୍ସ ହିସାବରେ ଦେଖିଲେ ଏଇଟା କ'ଣ ହେବ ନା ଗୋଟେ ବ୍ୟକ୍ତିର ଏକା ଦୁଇଟା ପଦବୀ ହେଲେ ଆମେ ଜାଣିବା ନା ନାହିଁ? ହେଲେ ଗୋଟେ ବ୍ୟକ୍ତିର ଦୁଇଟା ପଦବୀ ହେଇଥିଲେ ଆମେ ଏଠି ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ହେଲେ କ'ଣ has, "The governor and chancellor of the university has been invited to this function." Clear? କାହିଁକି ହେଜ୍ ହେଲା ଜଣାପଡ଼ିଲା ନା? କିନ୍ତୁ ଯଦି ଏଠି ଦା ମୋ ହିସାବରେ କିନ୍ତୁ ଏଇଟା ଦ ଦେବା କଥା। କେମିତି ଦ ଦେଇନି କିଏ ଜାଣି। ହେଲା, ଦ ଦେଇଥାନ୍ତା ତାହେଲେ ଏଇଠି have use ହୁଅନ୍ତା। କ୍ଲିୟର? ଏ ଦେଖ, ଏଫଟା ଦେଖିବା। ଏଫଟା, "Three fourths of the crop dash damaged by the flood." ହେଲେ ଥ୍ରୀ ଫୋର୍ଥ ଏଇଟା କ'ଣ? ଯେହେତୁ ଆମର ଯେଉଁ ଯଦି ଏମିତି କୌଣସି ଫ୍ରାକ୍ସନ୍ ଦେଇଦେବ, ଫ୍ରାକ୍ସନ୍ ପରେ ଯେଉଁ ଦେଇଥିବ ଯେଉଁ ଇଏଟା, ତାକୁ ଦେଖିକି ଭର୍ବଟା ୟୁଜ୍ କରିବ। ଆମେ ଆଗରୁ ପଢ଼ିଛନ୍ତି। ହେଲେ ତା ଫ୍ରାକ୍ସନ୍ ଯେହେତୁ ଦେଇଛି, କ୍ରପ୍ଟା କ'ଣ? କ୍ରପ୍ଟା ଅନକାଉଣ୍ଟେବୁଲ୍। ଅନକାଉଣ୍ଟେବୁଲ୍ ଯେହେତୁ କାଉଣ୍ଟ ମାନେ ସିଙ୍ଗୁଲାର ନାଉନ୍ ଲାଗିବ। ହେଲେ କ୍ରପ୍ ହେଜ୍ ହେବ, crop has damaged by the flood, ହେଲା। ତାପରେ ଦେଖ, a great deal of money, a great deal of ଲାଗିଲା ବେଳେ ତୁମେ କ'ଣ ଜାଣିଛ? ତାପରେ ଆସୁଥିବା ଯେଉଁ ବାକ୍ୟଟା, ମାନେ ନାଉନ୍ଟାକୁ ଦେଖିବ, ସେଇଟା କ'ଣ ଅଛି, ସେଇଟା ଯେଉଁ ଇଏ ଥିବ, ତାପରେ ତୁମେ ତାକୁ ଧରିକିରି ଲଗେଇବ, ମାନେ ଆମର ଯେଉଁ ୟୁଜ୍ କରିବ ବାକ୍ୟଟା। ତାହେଲେ କ'ଣ, ମାନେ ଭର୍ବଟା ହେଲେ କ'ଣ? A great deal of money, ଏଇଟା କ'ଣ ୟୁଜ୍ ହେବ? ହେଜ୍, ହେଲା। ମନିଟା କ'ଣ? ଅନକାଉଣ୍ଟେବୁଲ୍ଟା, ହେଲା। A great deal of money has spent for his mother's treatment. Clear? ଏଇଟା ଦେଖ, ହେଚ୍ଟା ଦେଖ ଦେଲା, a whole regiment of volunteers dash working here. ହେଲେ ଏଇଟା ଯେଉଁ ଦେଲା ଏ ରେଜିମେଣ୍ଟ ଦେଇଦେବ, ତୁମେ କ'ଣ କୁହାଯାଇଥିଲା? ଯଦି ଏମିତି ଗୋଟେ କ'ଣ ଯେ କଲେକ୍ଟିଭ୍ ନାଉନ୍ ଯଦି ଗୋଟେ ଦେଲା, ତାହେଲେ ସେଠାରେ କ'ଣ କରିବ ନା ସର୍ବଦା ସିଙ୍ଗୁଲାର ଭର୍ବ ୟୁଜ୍ କରିବ, ହେଲା। ତାହେଲେ ଏଠି କ'ଣ? A whole regiment of volunteers is working here, is working, ହେଲା। ତାପରେ next, the number of scholarships dash increase this year, ହେଲା। ହେଲେ ଏଇଟାରେ କ'ଣ କରିବ? The number of scholarship, the number of ଦେଇଛି, ହେଲେ a number of, the number of ହେତୁ ପଡ଼ିଲା ନା। କ'ଣ କୁହାହେଇଥିଲା? ଦା ନମ୍ବର ଅଫ୍ ଯଦି ଲାଗିଛି, ତୁମେ ସେଇଟା ସର୍ବଦା ସିଙ୍ଗୁଲାର ଏକା ୟୁଜ୍ କରିବ, ତାପରେ ସେ ପ୍ଲୁରାଲ୍ ହଉ କି ଯାହା କିଛି ହଉ, ହେଲା। ହେଲେ ଦା ନମ୍ବର ଅଫ୍ ଦେଇଛି, ଏଇଟା ଆମେ ସିଙ୍ଗୁଲାର ୟୁଜ୍ କରିବା, ମାନେ କ'ଣ? ହେଜ୍। ଏ ନମ୍ବର ଅଫ୍ ଦେଇଥିଲେ ପ୍ଲୁରାଲ୍ ହେଇତା, ଏଠି ଦା ନମ୍ବର ଅଫ୍ ଦେଇଛି, ଏଠି ହେଜ୍ ଲାଗିଲା। କ୍ଲିୟର? ତାପରେ ଦେଖ, these days mumps dash not at all difficult to cure. ଏଇଟା ଦେଖ, ମମ୍ପସ୍ ଯେଉଁ ୱାର୍ଡ଼ ଦେଲା, ମମ୍ପସ୍ ୱାର୍ଡ଼ଟା କ'ଣ? ଅନକାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍ ନା? ଯେହେତୁ ଅନକାଉଣ୍ଟେବୁଲ୍, ଆମେ ତାପରେ କ'ଣ ଲାଗିବ? ସର୍ବଦା ସିଙ୍ଗୁଲାର ଏକା ୟୁଜ୍ କରିବ। ହେଲେ କ'ଣ? These days mumps is not at all difficult to cure. Clear? ବୁଝିଲେ ନା? ଏଇଟା ସବୁ ଯାହା ଆମେ ପୁରା ଡିସ୍କସନ୍ କରି କରିଦେଲେ ତୁମର ଆଉ ଥରେ ରିଭିଜନ୍ ମଧ୍ୟ ହେଇଯାଇଥିବ। ଆଉ ଯାହା କିଛି ଡାଉଟ୍ ହେଉଛି କମେଣ୍ଟ କର। ଆଉ ଯିଏ ମଧ୍ୟ ଆମ ପୂର୍ବ ଭିଡ଼ିଓ ଦେଖିନ, ଯାଇକି ଦେଖିଦିଅ। ଦେଖିଥିଲେ ସେଟା ତୁମକୁ ଟିକେ ଭଲରେ ବୁଝା ପଡ଼ିଯିବ, ହେଲା। ପୁରା ଗୋଟେ ଟେବୁଲ୍ କରି ମଧ୍ୟ ଗୋଟେ ବଢ଼ିଆ ମେଥଡ଼ରେ ବୁଝା ହେଇଛି। ଯିଏ ଦେଖିଛି ସେ ଜାଣିଥିବ, ହେଲା। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ମାତ୍ର, ମୁଁ ଆରମ୍ଭରେ କହିନି ସେଇଟା, ହେଲା। ତାହେଲେ ଆଜି ପାଇଁ ଏତିକି କରିଥିବା, ପୁଣି ନେକ୍ସଟ କ୍ଲାସ୍ରେ ଆଗକୁ ଦେଖିବା। ଯିଏ ମଧ୍ୟ ଚ୍ୟାନେଲକୁ ନୂଆ କରି ଆସିଛ, ସବସ୍କ୍ରାଇବ୍ କର, ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କର, ସାଙ୍ଗସାଥିଙ୍କୁ ସେୟାର କର। ଆଜି ପାଇଁ ଏତିକି, ଧନ୍ୟବାଦ।